ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିଯାଇଛି ତୁମର ପ୍ରିୟ ରୁମିନି ନୂଆ ଏକ ବ୍ଲଗ୍ ନେଇ। ଆମ ଘରେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome, ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ। ଆପଣମାନେ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆମର ଆଜି ଚାଲନ୍ତୁ ସକାଳର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବର୍ଷା ପବନ ବହୁତ ଜୋରେ ଆସିଲାଣି। ଆପଣଙ୍କ ଆଡ଼େ ଆସିଲାଣି ନାହିଁ ଆମକୁ କହିବେ। ଆଉ ଦେଖନ୍ତୁ, ବହୁତ ଜୋରେ ବର୍ଷା ପବନ ଆସିଲାଣି, ବାତ୍ୟା ହେବ ବୋଲି କହୁଛନ୍ତି ସମସ୍ତେ ଆଉ 9-10ରେ। ଆଉ ଦେଖିବା କ'ଣ ହେଉଛି। ଆଉ ଝିଅ ତାର ଏଠି ଖେଳୁଛି। ଦେଖନ୍ତୁ କିପରି ସବୁ କପଡ଼ାକୁ ଆଣିକି ସବୁ ବାଲ୍ଟିରେ ପୁରେଇ ଦେଉଛି। ବଦମାସ ହେଉଛୁ? ଟିକେ ନମସ୍କାର କରିଦେଲୁ ସମସ୍ତଙ୍କୁ। ନମସ୍କାର କେମିତି କରନ୍ତି ମା? ନମସ୍କାର, ନମସ୍କାର। ହଁ, ଗେଲୁ ମା ତାଙ୍କର ଖେଳୁଛନ୍ତି। ମୁଁ ରୋଷେଇ କରୁଛି। କରେଣ୍ଟ ପଳେଇଲାଣି। ଇଆଡ଼େ କଢ଼େଇ ବସେଇ ଦେଇଛି, କଢ଼ା ଗରମ ହେଲାନି, କରେଣ୍ଟ ପଳେଇଲେ। ଯାଉଛି ଗ୍ୟାସଟା ଲଗେଇକି କରିବି। ଭାତ ହେଇସାରିଲାଣି ମୋର। ଅଲ୍ ମା, ଭାତ ହେଇସାରିଛି। ଆଉ ଡାଲି ଏଠି ସିଝେଇକି ରଖିଛି, ପଘାରିବି। ଏଠି ଆଳୁ ଭର୍ତ୍ତା ଚକୁଡ଼ି ରଖିଛି, ଆଳୁ ପଘାରିବି। ଆଉ ଆମ୍ବ ତ ଅଛି। ଆମ୍ବ ତ ପୁରା ସବୁଦିନ ଆମର ଲାଗୁ ହେଇକି ରହିଛି। ଆମ୍ବ ନେଲା ବେଳକୁ ଭାତ ଯାଉନାହିଁ। ଆଉ ସାରେ ମାଛ ଖାଇବେ। କାଲି ମାଛ ଆଣିଥିଲେ, ସେ ତାଙ୍କର କ'ଣ 3 ପିସ୍ ଖାଇଥିଲେ, ଆହୁରି 6 ପିସ୍ ଥୁଆ ହେଇଛି। ସେ ଆଜି ପୁଣି ମାଛକୁ ରାନ୍ଧିଦେବି, ସେ ତାଙ୍କର ଖାଇବେ। ଆଉ ଏଇଆ ସବୁ ଆମର ଆଇଟମ୍। ଆପଣମାନଙ୍କର କ'ଣ ସବୁ ଆଇଟମ୍ ନିହାତି ଆମ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ନିହାତି ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏଣ୍ଟରଟେନମେଣ୍ଟ କିଛି ମିଳୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ କତିରେ ଯାଇକି ଆଗେ ପହଞ୍ଚି ପାରିବ। ଇଭିନିଂରେ ଗେଲୁର ମୋର ବାହାରିନୁ ବୁଲତେ। ଗେଲୁ ମା ଭାଇ କାଖେଇକି ନେଇଯାଉଛନ୍ତି। ଚାଲ, ଗେଲୁ ମା ତାର ତାଙ୍କ ଭାଇ କାଖେଇ ନେଉଛନ୍ତି। ତା କାଖ ହେଇଗଲେ ଆଉ ଚାଲିଲେନି। ପାଗ ଆଜି ପୁରା ବର୍ଷା ପାଗ ଦେଇଛି। ଛୁଆ ଏଠି ସବୁ ଖେଳୁଛନ୍ତି। ଗେଲୁ ଆମର ପଳେଇଲା ବୁଲିବା ନେଇ ତା ଭାଇ ସହିତ। ଗେଲୁ ବର୍ତ୍ତମାନ କାଟିବେ ଅମୃତଭଣ୍ଡା। ଗେଲୁ ମା, ଅମୃତଭଣ୍ଡା କାଟିବ? ଆଁ, ଆମ ଅମୃତଭଣ୍ଡା କାଇଁ? ହାଇ ଗେଲୁ ମା, ଅମୃତଭଣ୍ଡା କିଏ ଖାଇବ? କିଏ ଖାଇବ? ଆଖିଟା ବଜେଇ ଦେଲୁ, ପାଣି ଗଲାଣି ଦେଖ ଆଖିରେ। ଅଲ ମା, ଖାଇଦେ ମୋ ସୁନା, ଖାଇଦେନେ ଆମେ ଅମୃତଭଣ୍ଡା କାଟିବା। ଜାଣିଲୁ ନା, ମୁହଁ ଶୁଖିଗଲା, ଦେହ ଭଲ ନଥିଲା ବୋଲି କେମିତି। ଅମୃତଭଣ୍ଡା କାଟିକି
असंभव, असंभव।
ଗୋଟେ ସୁନା ମୁଦି ବାହାରନ୍ତା। ହା ହା ହା, କେମିତି ହୁଅନ୍ତା ଗେଲୁ? କେମିତି ହୁଅନ୍ତା? ଟିକେ ହସିଦେଲ। ଇଲୋ ବାବୁଲୋ, ଇଲୋ ବାବୁଲୋ, ଏମିତି ହୁଅନ୍ତା ମୁଁ ଡରିଯିବି ବା। ଅମୃତଭଣ୍ଡା ଭିତରୁ ବାହାରିଲା ସୁନା, ଆଜିର ନ୍ୟୁଜ୍। ହା ହା ହା, ଟିକେ ହସିଦେଲ। ଭାଲୁ ଡରି ଯାଉଛି ବା। ଗଛ ଅମୃତଭଣ୍ଡା, ଚାଲ କାଟିଆ, ଦେଖିବା ଭିତର ଲାଲ ବାହାରୁଛି କି ନୀଳ ବାହାରୁଛି କି ଧଳା ବାହାରୁଛି, କ'ଣ ବାହାରୁଛି? ଓ ହଁ, କାଟିବା କାଟିବା। ହଉ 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 ହଉ, କାଟିବା ବା। ହୁଁ, ଓ ମାମା ଖୁ, ମାମା ଖୁ।
और अभी तो रुको, क्लाइमैक्स अभी बाकी है।
ସବୁ ଜାଣିଛି। ହଁ, ରହିଥା, ମୁଁ କାଟି। ଅମୃତଭଣ୍ଡା ଭିତରୁ ବାହାରିବ ସୁନା ମୁଦି, ଦେଖିବା ବାହାରିବ। ଏସ୍, କି ନାଲ ଏ ଗେଲ, କି ନାଲ! ସମସ୍ତଙ୍କୁ ଦେଖେଇଦିଅ। ନାଲ ନାଲ ନାଲ, ଦେଖ ସବୁ ନାଲ ନାଲ ନାଲ। ଦେଖନ୍ତୁ ସମସ୍ତେ, ପୁରା ନାଲ ଅମୃତଭଣ୍ଡା। କିଏ ଖାଇବ ଆସନ୍ତୁ। ଗଛ ଅମୃତଭଣ୍ଡା।
सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଗୋଟେ ଖାଇବୁ? ଇସ୍, ନାଲ ଟକ ଟକ ଅମୃତଭଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ନାଲ ଟକ ଟକ ଅମୃତଭଣ୍ଡା, କିଏ ଖାଇବ? ଏଇଟା ବାବା ଆସିଲେ ଖାଇବେ ଥାନ୍ତେ। ହେଲା, ଆମେ ଏଇଟା ଖାଇବା। ର, ହାତ କଟିଯିବ, ଛାଡ଼ ଛାଡ଼ ଛାଡ଼। ଦେଖ ଦେଖ, ରହିଥା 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 ରହିଥା।
ଗେଲୁମା ଖାଇବେ, ରହିଥା, ମୁଁ ଚୋପା ଛଡ଼େଇ ଦିଏ। ଗେଲୁମା ଖାଇବ? ଗେଲୁମା କାଇଁ ସୁନା ମୁଦି ବାହାରିଲାନି ତ ଗେଲୁମା? ହଁ, ତମେ କହିଲ ସୁନା ମୁଦି ବାହାରିବ ବୋଲି, ବାହାରିଲାନି ତ, ବାହାରିଲାନି ଜମାରୁ। ସାଙ୍ଗମାନେ ଅନେଇଥିଲେ ସୁନା ମୁଦି ବାହାରିବ ବୋଲି, ବାହାରିଲାନି। ସାଙ୍ଗମାନଙ୍କୁ ଟିକେ ଅମୃତଭଣ୍ଡା ଦବୁ ନା? ହଁ, ସୁନା ମୁଦି ନ ବାହାରିଲା ନାହିଁ, ଆପଣମାନେ ଟିକେ ଅମୃତଭଣ୍ଡା ଖାଇଦିଅନ୍ତୁ। ମନ ଦୁଃଖ କରୁଛନ୍ତି। ହଁ, ଅମୃତଭଣ୍ଡାରୁ କ'ଣ ବାହାରିବ ନା ସୁନା ମୁଦି? ଏଇଟା କ'ଣ ସମ୍ଭବ କଥା ନା? ଟିକେ କହିଦେଲୁ, ଟିକେ ସାଙ୍ଗମାନଙ୍କୁ ଟିକେ କହିଦେ ଗେଲୁ ମା। ହଁ, ଆମେ ବି ଜାଣିପାରୁନାହାନ୍ତି ଅମୃତଭଣ୍ଡାର ସୁନା ମୁଦି ବାହାରିବ ବୋଲି, ଆମେ କହିଦେଉଛନ୍ତି। ନେ ମାରେ ଚୁରି ଲୋ। ହଁ, ଟେଷ୍ଟ କରିଦେ, ଟେଷ୍ଟ ଟେଷ୍ଟ ଟେଷ୍ଟ।